ରୋଚକ ହେଉଛି ଭଦ୍ରକ ପୌରପାଳିକା ନିର୍ବାଚନ। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି ଭିତରେ ବିଦ୍ରୋହର ସ୍ୱର ତେଜିଥିବା ବେଳେ ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେଡି ଜଣକୁ ପ୍ରାର୍ଥୀ କରିଥିବା ବେଳେ ଦଳରୁ ବାହାରି ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି। ତେବେ ଏଥିରୁ ଫାଇଦା ନେବାକୁ ଆଗେଇ ଆସିଛି ବିଜେପି। ଶାସକ ବିଜେଡିରୁ ସମିତା ମିଶ୍ର ଅଧ୍ୟକ୍ଷା ପ୍ରାର୍ଥୀ ହୋଇଛନ୍ତି। ରାଜନୀତିରେ ସମିତା ନୂଆ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ଶିଶିର ମିଶ୍ର ଜଣେ ସମାଜସେବୀ ଭାବେ ଭଦ୍ରକରେ ବେଶ୍ ଜଣାଶୁଣା। ତାଙ୍କ ନାମାଙ୍କନ ବେଳେ ଖୋଦ୍ ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ପୌରପାଳିକାର ଅଧ୍ୟକ୍ଷା ପ୍ରାର୍ଥିନୀ ଭାବରେ ଚୟନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଭଦ୍ରକର ଯେତିକ ଉନ୍ନତିମୂଳକ କାର୍ଯ୍ୟ କରିବି ଏବଂ ଯେଉଁ ଆସୁଛି ଯୋଜନାମାନ ତାକୁ ଠିକ୍ ଭାବରେ ଠିକଣା ଜାଗାରେ ପହଞ୍ଚାଇବି ବୋଲି ଚେଷ୍ଟା କରିବି।
ଅମିତା ବାଳା ଆଚାର୍ଯ୍ୟଙ୍କୁ ଅଧ୍ୟକ୍ଷା ପ୍ରାର୍ଥୀ କରିଛି କଂଗ୍ରେସ। ଦୀର୍ଘଦିନ ହେବ ସେ ବିଜେଡି ରାଜନୀତିରେ ଥିଲେ। ଏମିତିକି ଅମିତା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦିକା ସହିତ ବିଜୁ ସ୍ମୃତି କମିଟିର ଅଧ୍ୟକ୍ଷା ବି ଥିଲେ। ବିଜୁ ପ୍ରେମୀ ବୋଲି ଦର୍ଶାଇ ତାଙ୍କୁ ଅଣଦେଖା କରିବାରୁ ବାଧ୍ୟ ହୋଇ ସେ କଂଗ୍ରେସରେ ପ୍ରାର୍ଥୀ ହୋଇଛନ୍ତି।
ପୂର୍ବର ବିଜୁ ଜନତା ଦଳର ବର୍ତ୍ତମାନ ସେ ବିଜୁ ଜନତା ଦଳ ଆଉ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳ ପୁରାପୁରି ଦୁର୍ନୀତିଯୁକ୍ତ ଏବଂ ବେପାରୀ ଦଳ ସାଜି ଯାଇଛି ବର୍ତ୍ତମାନ। ଆଉ ତେଣୁ ଏଇ ଦଳରେ କୌଣସି ପ୍ରକାର ବିକାଶ ନାହିଁ, ଉନ୍ନତି ନାହିଁ, ପୁରାପୁରି ବେପାରୀ ଦଳ ହେଇଗଲାଣି। ତେଣୁ ଏଇ ଦଳ ଛାଡ଼ିକି ମୁଁ ଗୋଟେ ଜାତୀୟତାବାଦୀ ଦଳ, ଯେଉଁ ଦଳ କି କୌଣସି ବିକାଶମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟରେ ସବୁବେଳେ ଆସିଛି, ସେ ଦଳ ପାଇଁ ମୁଁ ସାମିଲ ହେଲି।
ସେପରି ଗୀତାଞ୍ଜଳି ପଢ଼ିଆରୀଙ୍କୁ ବିଜେପି ଅଧ୍ୟକ୍ଷା ପାଇଁ ପ୍ରାର୍ଥୀ କରିଛି। ପୂର୍ବରୁ ସେ ଭଦ୍ରକ ପୌରପାଳିକାର ଉପାଧ୍ୟକ୍ଷ ଥିଲେ। ବିଜେଡିର ପ୍ରାର୍ଥୀ ଚୟନ ଓ ଦୁଇ ଅସନ୍ତୁଷ୍ଟ ବିଜେଡି ପ୍ରାର୍ଥୀଙ୍କ କଳିରୁ ଫାଇଦା ନେବାକୁ ଆଶା ରଖିଛନ୍ତି ଗୀତାଞ୍ଜଳି।
ଭଦ୍ରକ ପୌରାଞ୍ଚଳରେ ବିକାଶ କରିବି। ଡ୍ରେନେଜ, ରୋଡ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଆଶା ଅଛି ନିଶ୍ଚିତ।
ଏବେ ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡିରୁ ଟିକଟ ନ ମିଳିବାରୁ ଗୁଲମୁଖୀ ଦଲଉଜି ହବିବ ସ୍ୱାଧୀନ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ପୁରୁଣା ବଜାର ଅଞ୍ଚଳକୁ ନେଇ ସେ ଭୋଟ କାର୍ଡ ଖେଳୁଛନ୍ତି। ତେବେ ନାମାଙ୍କନ ବେଳେ ଗୁଲମୁଖୀ ବିଶାଳ ରାଲି କରି ନିଜର ଶକ୍ତି ଦେଖାଇଛନ୍ତି।
ଯେ ଭଦ୍ରକବାସୀଙ୍କର ଡେଭଲପମେଣ୍ଟ ପାଇଁ ମୁଁ ଆଜି ଆଗେଇ ଆସିଛି, ତେଣୁ ଆପଣମାନେ ସମସ୍ତେ ମୋତେ ସହଯୋଗ କରନ୍ତୁ ଏବଂ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। 30ଟା ୱାର୍ଡ଼ର ବିକାଶ ପାଇଁ ମୋର ଉଦ୍ଦେଶ୍ୟ।
ଚଳିତ ବର୍ଷ ଅଧ୍ୟକ୍ଷା ପଦ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ଶାସକ ଦଳ ବିଜେଡି ଏହାକୁ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ଆଗାମୀ 26 ତାରିଖରେ ସ୍ପଷ୍ଟ ହୋଇଯିବ କିଏ ଦଖଲ କରିବ ଭଦ୍ରକ ପୌରପାଳିକା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।